ଇଟା ମହୁଲ ଖେତ୍କେ ଟୋଲ୍ ବେଟି ଆସିଛୁଁ। ଟୋଲ୍ ଗଛ ବୋଇଲେ ବି ଚଲବା ଆର୍ ମହୁଲ ଗଛ ବୋଇଲେ ବି ଚଲବା। ଇଟାକେ ଟୋଲ୍ ଗଛ ବି କହେସନ୍, ମହୁଲ ପଡ଼ଲା ଟାଇମ୍ରେ ମହୁଲ ଫୁଲକେ ମହୁଲ ଗଛ ବି କହେସନ୍। ଇଟା ଆମର୍ ମହୁଲ ଗଛ ମାନେ ସବୁ ଦିଶୁଛେ। 10-12ଟା ମହୁଲ ଗଛ ଅଛେ। ଇଟା ଗୋଟେ ମହୁଲ ଗଛ। ଟୋଲ୍ କେନ୍ତା ଫଲିଛେ ଦେଖୁନ୍। ଏଟା ହଉଛେ ମହୁଲ ଡାଲ, ମହୁଲ ଫଲ ବା ଟୋଲ୍ ବୋଲି କୁହାଯାଏ। ଟୋଲ୍ ଇଟା ଆମେ ତୁଲୁଛୁଁ, ଚୁପି କରି ମଞ୍ଜି ବାହାର କର୍ମୁ। ତାପରେ ସେ ମଞ୍ଜିକେ ପୁଣି ଚୁପି କରି ସେଟା ତେଲ ମେସିନ୍କେ ନେଇକରି ତେଳ ବାହାର କରାଯିବ। ତେଳଟା ଏଇଟା ଖାଇବା ତେଳ ହବ। ଏଇଟା ଦେଖୁଥିବେ କେମିତି ଫଳିଛି ଟୋଳ। ଆପଣମାନେ ଦେଖନ୍ତୁ, ଏ ବର୍ଷ ବହୁତ ଅଧିକ ଆସିଛି। ଦେଖନ୍ତୁ କେମିତି କେଣ୍ଡା କେଣ୍ଡା ଟୋଲ ଆସିଛି। ଏଇଟା ହେଉଛି ଟୋଲ। ଏଇଟା ବେଗରେ ଏତେ ଅଛି। ଏଇଟା ଦେଖୁଥିବେ, ଏଇଟା ଟୋଳ ଯାକ। ଆମର ପାଚଳା ଟୋଳ ଚିପାଯାଏ, ଏମିତିକି ଚିପାଯାଏ ଏଇଟା। କଚାଟାକୁ ଚୁପି କରି ମଞ୍ଜି ବାହାର କରାଯାଏ। ଏଇଟା ହେଉଛି କଚାଟା। କଚାଟାକୁ ଏମିତି କରି ଚୁପାଯାଏ, ଲିପି କରି। ଏଇଟା ବତର ହେଲାନ। ତାପରେ ଏଇଟା ମଞ୍ଜି ବାହାର କରାଯାଏ, ରଖାଯାଏ। ଘରକୁ ନେଇକରି ପୁଣି ମଞ୍ଜିକୁ ତାମାନେ ଏମିତି କରି ଚୁପି କରି, ଏମିତି ଚୁପି କରି, ଏମିତି ଚୁପି କରି, ଏଇଟା ଏମିତି କରି ଫିକି, ଏଇଟା ଛୁକା ପକେଇ ଦେଇକରି ଏଟାକୁ ଶୁଖାଯାଏ। ଶୁଖାଇଲା ପରେ ଏଇଟାକୁ ମିଲ୍କେ ନେଇକି ତେଲ ମିଲ୍କୁ ପିସାଯାଏ। ପିସାଇଲା ପରେ ତାକୁ ଆଣିକରି ଆମେ ଗୋଟିଏ ମିଲ୍ରୁ ଆଣିଲା ପରେ ସେଟାକୁ ନିଆଁରେ ବସେଇକରି ମରାଯାଏ। ମାରି ସାରିଲା ପରେ ସେଇ ତେଲକୁ ଆମେ ଘରେ ଖାଇବା ତେଲ ହିସାବରେ ବ୍ୟବହାର କରାଯାଏ। ଏଇଟା ତ ଟୋଳ ତେଲର କଥା। ଏଇଟାକୁ ପୁଣି ଆମେ ଏମିତିକି ଚାଛି ଦେଇକରି, ଛୁକାକୁ ଉପରେ ଛୁଙ୍କାକୁ ଚାଛି ଦେଇକରି ଚମଡ଼ାଟା, ଏଟାକୁ ଖାଦ୍ୟ ଆକାରରେ ବି ବ୍ୟବହାର କରାଯାଏ। ଆମେ ତାକୁ ଟୋଲ ତୁନ କହୁ। ଟୋଲ ତୁନ ବହୁତ ସ୍ୱାଦିଷ୍ଟ ହୁଏ, ଆମେ ଖାଇଛୁ। ଏଟାକୁ ଆଜି ରାନ୍ଧିବୁ, ସେଥିପାଇଁ ଏଇଟା ଏତେ ଆମେ ରଖିଛୁ। ଏଇଟା ଘରକୁ ନେବୁ।